ସେଠି ଯେତେ ଦୋକାନ ଲୋକ ଅଛନ୍ତି ଆଉ ଯେଉଁମାନଙ୍କର ଦୋକାନ ଭାଙ୍ଗି ବି ଯାଇଛି, ସେ ସମସ୍ତଙ୍କୁ ନେଇକି ତମେ ଆମ ଘରକୁ ଆସ। ଆଉ ସେଠି ଆସି ଟିକେ ସ୍ତ୍ରୀ, ଛୁଆ, ପିଲା, ପରିବାର କଥା କହିକି ଡ୍ରାମା କରିଦେବ, ହେଲା? ତାପରେ ଆରାଧ୍ୟା ପ୍ରେସରରେ ଆସିକି ସେ ଦୋକାନ ଆମକୁ ଦେଇଦେବେ।
ଆରାଧ୍ୟା, ତମେ ରାଗୁଛ କାହିଁକି? ଆମେ ତ ଏସବୁ ବାସ୍ ମଜାମସ୍ତି ପାଇଁ କରିଦେଲୁ।
ଜଣଙ୍କର ଲୁହ ତମକୁ ମଜା ଲାଗୁଛି ନାଇଁ? ତମେ ଏତେ ବଡ଼ ଭୁଲ ତମେ କେମିତି କରିପାରିଲ?
କ'ଣ ହେଇଛି? ଆରେ, କୋଉ କଥାରେ ତମ ଦୁଇ ଜଣଙ୍କ ଏମିତି ଯୁକ୍ତି ଚାଲିଛି? ହୁଁ?
ଆରେ ଜୟତୀ କାକା, ଉପେନ୍ଦ୍ର କାକା, ମହେନ୍ଦ୍ର କାକା ଆଉ ସଚିନ କାକା, ଆପଣ ସମସ୍ତେ ଏଠି?
ଆମେ ରିଷଭ ବାବୁଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆପଣଙ୍କ ମଲ୍ କାମ କେବେ ଆରମ୍ଭ ହେଉଛି?
ଆମକୁ ଆମ ପୁରୁଣା ଦୋକାନ ଜାଗାରେ ମହଲରେ ନୂଆ ଦୋକାନ କେବେ ମିଳିବ?
ଆଉ ଗୋଟିଏ କଥା, ଆମେ ଆଉ ଅପେକ୍ଷା କରିପାରୁନୁ। ଆମକୁ ବି ଆମ ପରିବାରକୁ ଦେଖିବାକୁ ପଡ଼ିବ। ଆପଣଙ୍କ ସହଯୋଗ ପାଇଁ ଯାହା ଦରକାର ଆମେ ଯୋଗେଇ ଦେଲୁ। ଏବେ ଆପଣ ଆମ କଥା ଟିକେ ବୁଝନ୍ତୁ।
ଠିକ୍ ଅଛି, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆରାଧ୍ୟା ଦେଇଦେବେ, କାହିଁକିନା ସେ ଯେଉଁଦିନ ତାଙ୍କ ଦୋକାନ ମାନେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଯେଉଁଦିନ ଆମକୁ ଦେଇଦେବେ, ତାପରଠୁ କାମ ଷ୍ଟାର୍ଟ ହେଇଯିବ।
ଆପଣମାନେ ସମସ୍ତେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସୁଛି।
ଆସନ୍ତୁ, ବସନ୍ତୁ। ହ୍ୟାଲୋ ମହେନ୍ଦ୍ର, ଶୁଣ, ତମ ପାଖରେ ଗୋଟେ କାମ ଥିଲା।
କୁହନ୍ତୁ।
ଦେଖ, ତମର ସେ ଦୋକାନ କାମଟା ଏବେ ପେଣ୍ଡିଂ ହେଇ ପଡ଼ିଛି, ରାଇଟ୍? ଆମକୁ ଏବେ ତାକୁ ଷ୍ଟାର୍ଟ କରିବାକୁ ହେଲେ ଆରାଧ୍ୟାଙ୍କ ଉପରେ ଟିକେ ହାଲକା ପ୍ରେସର ଦେବାକୁ ପଡ଼ିବ। ତମ ଗୋଟେ କାମ କର, ସେଠି ଯେତେ ଦୋକାନ ଲୋକ ଅଛନ୍ତି ଆଉ ଯେଉଁମାନଙ୍କର ଦୋକାନ ଭାଙ୍ଗି ବି ଯାଇଛି, ସେ ସମସ୍ତଙ୍କୁ ନେଇକି ତମେ ଆମ ଘରକୁ ଆସ। ଆଉ ସେଠି ଆସି ଟିକେ ସ୍ତ୍ରୀ, ଛୁଆ, ପିଲା, ପରିବାର କଥା କହିକି ଡ୍ରାମା କରିଦେବ, ହେଲା? ତାପରେ ଆରାଧ୍ୟା ପ୍ରେସରରେ ଆସିକି ସେ ଦୋକାନ ଆମକୁ ଦେଇଦେବେ, ବୁଝିଲ?
ଘରେ ଏବେ ଟଙ୍କା ଟିକେ ପ୍ରୋବ୍ଲେମ୍ ଚାଲିଛି।
ଗୌତମ, ତୁ କ'ଣ କରୁଛ? ଚୁପ୍, ଏକଦମ ଚୁପ୍।
ମରିଯିବି ପଛେ ଦୋକାନ ବିକ୍ରି କରିପାରିବିନି।
ଆଉ ଗୋଟିଏ କଥା, ଆମେ ଆଉ ଅପେକ୍ଷା କରିପାରୁନୁ। ଆମକୁ ବି ଆମ ପରିବାରକୁ ଦେଖିବାକୁ ପଡ଼ିବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।